ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁରର ପୂର୍ବତନ ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଗୋଷ୍ଠୀର ବ୍ଲକ ଅଧ୍ୟକ୍ଷ କିରଣ କୁମାର ଦାସ ଏବଂ ଉପାଧ୍ୟକ୍ଷା ଶାଢ଼ୀ ଶାରଦା ରେଡ୍ଡୀଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବହୁ ବରିଷ୍ଠ ନେତା ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ନବୀନ ପଟ୍ଟନାୟକ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଦଳୀୟ ନେତା। ଦଳୀୟ କାର୍ଯ୍ୟକ୍ରମରେ ଆସିଥିବା ବିଭିନ୍ନ ନେତା ଓ କର୍ମୀଙ୍କ ମଧ୍ୟରେ ଦଳ ପ୍ରତି ସମ୍ମାନ ଥିବାବେଳେ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଖୋଲାଖୋଲି ବିରୋଧ କରି ବର୍ଷିଥିଲେ ବହୁ ଦଳୀୟ ନେତା। ଗତ 2019 ନିର୍ବାଚନ ପରଠାରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜେଡିରେ ଗୋଷ୍ଠୀ କନ୍ଦଳ କୁହୁଳୁଥିବାର ଦେଖିବାକୁ ମିଳିଥିଲା। ଧୀରେ ଧୀରେ ବିବାଦ ଥମିବା ପରିବର୍ତ୍ତେ ଯାହାକି ଗତ ପଞ୍ଚାୟତ, ବ୍ଲକ ଅଧ୍ୟକ୍ଷା ଏବଂ ଏନ୍ଏସି ନିର୍ବାଚନରେ ମଧ୍ୟ ବିଧାୟକଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ଦାୟିତ୍ୱ ବିଧାୟକ ନେଉଥିବା ବେଳେ ବହୁ ଦଳୀୟ କର୍ମୀଙ୍କୁ ପଚରା ଯାଉନାହିଁ କି ଡକା ଯାଉନଥିବା କଥା କହିଛନ୍ତି ବିଧାୟକ ବିରୋଧୀ ଗୋଷ୍ଠୀ। ଗୋଟିଏ ପଟେ ସମାନ୍ତରାଳ ଭାବରେ ବିଧାୟକଙ୍କ ନେତୃତ୍ୱରେ ପଦଯାତ୍ରା ଚାଲିଥିବା ବେଳେ ଏପଟେ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଉଛି। ନେତା ଓ କର୍ମୀମାନେ ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ବେଳେ ବିଧାୟକଙ୍କୁ ଦଳ ଏବଂ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଥିଲା। ଗତ 2 ବର୍ଷ କରୋନା ସମୟରେ ବିଧାୟକ ଲୋକଙ୍କ ପାଖରେ ନ ପହଞ୍ଚି ଲୁଚିକି ରହିଲେ ଏବଂ 4 ବର୍ଷ ମଧ୍ୟରେ ବିଧାୟକ ଲୋକଙ୍କ ସହ ସମ୍ପର୍କ ରହିଲା ନାହିଁ। ତେବେ ଆଗକୁ 2024 ନିର୍ବାଚନ ପାଇଁ ଏବେଠୁ ଦଳମାନଙ୍କରେ ପ୍ରାରମ୍ଭିକ କସରତ ଆରମ୍ଭ ହୋଇଯାଇଥିବା ବେଳେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପୂର୍ବତନ ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଏବଂ ବର୍ତ୍ତମାନ ବିଧାୟକ ସୁବାସ ବେହେରାଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପ୍ରିୟାଂଶୁ ପ୍ରଧାନଙ୍କ ପ୍ରଶଂସା ବଢୁଥିବା ବେଳେ ସୁବାସ ବେହେରାଙ୍କ ପ୍ରଶଂସା କମିବାରେ ଲାଗିଛି। ତେବେ ଏହି ଫାଟ କେତେଦୂର ସମାଧାନ ହେବ, ତାହା ଏବେ ଚର୍ଚ୍ଚାର ଜୋର ଧରିଛି।
ଏହାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ଜନହିତ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଆମ ଗରିବମାନଙ୍କୁ ପହଞ୍ଚାଇବା ପାଇଁ ଏହା କରାଯାଉଛି ଏବଂ ବହୁତ ହି ଉଲ୍ଲାସ ଦେଖାଯାଉଛି, ଭିଡ଼ ବେଶୀ ଜମିଛି।
ଦେଖାଯିବ ପଛଆଡ଼େ, ତାପରେ ତଳକୁ ଆସ ହଁ।
ଏବଂ ଆମେ ଅନୁରୋଧ କରୁଛୁ, ସମସ୍ତେ ଏହି ଯୋଗଦାନ ଦେଇଥାଉ। ସମସ୍ତଙ୍କୁ ମୋର ଧନ୍ୟବାଦ। ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ଆମର ସରପଞ୍ଚ, ସମିତି ସଭ୍ୟମାନେ।
କ'ଣ ପଦଯାତ୍ରା ମାଧ୍ୟମରେ ଲକ୍ଷ୍ୟ ରହିଛି ଆପଣଙ୍କର?
ଆମର ଏହା ମୂଳ ଲକ୍ଷ୍ୟ ଅଛି କି ଆମେ ଯୋଜନା ଗୁଡ଼ିକ ସବୁ, ଆମର ନବୀନ ପଟ୍ଟନାୟକର ଯୋଜନା ଗୁଡ଼ିକ ସବୁ ଲୋକଙ୍କ ପାଖରେ ପହଞ୍ଚାଇବାର ହେଉଛି ଆମର ମୂଳ ଉଦ୍ଦେଶ୍ୟ।
କିଶୋର ବାବୁ, ଆପଣ ଆସନ୍ତୁ। କିଶୋର ବାବୁ।
ଭାଇ ସାନ ଅଧ୍ୟକ୍ଷତାରେ ଆଜି ହେଇଛି, ଅନ୍ୟମାନେ ବି ସବୁ ଉପସ୍ଥିତ, ଆମର ସରପଞ୍ଚ, ସମିତି ସଭ୍ୟ, ଏକ୍ସ ଜିଲ୍ଲା ପରିଷଦ ମାନେ। ଆଜି ବହୁତ ଖୁସିର କଥା, ପଦଯାତ୍ରା ଯେଉଁ ଅଣଦେଖା କରୁଥିଲେ ତାର ଉଚିତ ଜବାବ ଦିଆଯାଇଛି। ଆଉ ଅନ୍ୟ ପଞ୍ଚାୟତ ଯିଏ ଆମର ଯେଉଁ ଅଛନ୍ତି ସହଯୋଗୀମାନେ, ଯେଉଁଠି ଡାକିଲେ ଆମେ ପଦଯାତ୍ରା କରୁ। ଯେତିକି ଆମର ଯେଉଁ ନବୀନ ପଟ୍ଟନାୟକ ଯେତିକି ଆମର ଗରିବ ଲୋକ ଯୋଜନାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଉ, ତାଙ୍କେ ପହଞ୍ଚାଇ ପାରୁନାହାନ୍ତି, ସେ ଯେଉଁ ଆମେ ସେ ଲୋକ ବୁଲି ବୁଲି ଘର ମାନଙ୍କରେ ସବୁ ପହଞ୍ଚଉଛୁ ଆମେ। ଅଣଦେଖା ଆପଣ ଜାଣିଥିବେ କିଏ କରୁଛି, ଯିଏ ଆମକୁ ଯେଉଁ ଅସୁବିଧା କରୁଥିଲେ ସିଏ ଏକା କରୁଛି। ଆପଣ ଜାଣିଥିବେ, ଆମକୁ ବେଶୀ କହିବା ଦରକାର ନାହିଁ।
ଛତ୍ର ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ପ୍ରକୃତ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ଆଜି ସ୍ପଷ୍ଟ ଜଣାପଡ଼ିଗଲା ଯେ ଜନାଦେଶ ଯେ ହଜାର ହଜାର ମହିଳା, ପୁରୁଷ, ଛାତ୍ର, ଶ୍ରମିକ ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ହେଲେ ଆପଣ ଦେଖିଲେ ଆଜି ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ତ ଆଜି ଏ ପଦଯାତ୍ରା ଆରମ୍ଭ ହେଲା। ସମଗ୍ର ନିର୍ବାଚନ ମଣ୍ଡଳୀରେ ଏଭଳି ପଦଯାତ୍ରା ଆମର ଚାଲୁ ରହିବ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ।
ଗୋଟିଏ ପଟେ ବିଧାୟକଙ୍କ ତରଫରୁ ପଦଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ଆଜି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଦୁଇ ଦୁଇଟି ସମାନ୍ତରାଳ ଭାବରେ ପଦଯାତ୍ରା ବିଜେଡ଼ି ତରଫରୁ ଅନୁଷ୍ଠିତ ହେଉଛି, କେମିତି ଆକୁ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ବିଧାୟକ ସିଏ ବିଜୁ ଜନତା ଦଳର ବିଧାୟକ ହେଲେ ମଧ୍ୟ ଆପଣ ଦେଖିଥିବେ ଗ୍ରାସ୍ ଲେଭେଲର ଯେଉଁମାନେ ବିଜୁ ଜନତା ଦଳର ୱାର୍କର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସିଏ ୱାର୍କରଙ୍କୁ ଡିଭିଜନ କରିବାରେ ବିଧାୟକ ହେଉଛନ୍ତି ମୁଖ୍ୟ ଖଳନାୟକ। ଏବଂ ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରିଥିଲେ, ଯେଉଁମାନେ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ସେମାନଙ୍କୁ ଆଜି ବାଦ ଦେଇକରି ଛତ୍ରପୁର ବିଧାୟକ 2 ବର୍ଷ କାଳ ଏରିଆକୁ ମାଡ଼ିଲେନି। ଯେହେତୁ ଜନସାଧାରଣଙ୍କ ପ୍ରଶ୍ନ ବାଣର ସମ୍ମୁଖୀନ ହେଉଛନ୍ତି, ତେଣୁ ସେ ହାତ ଗଣତି କିଛି ଲୋକ ଧରି ଯାଉଛନ୍ତି। ପଦଯାତ୍ରା ବିଧାୟକଙ୍କର ସମସ୍ତ ଜନାଦେଶ ଦେଖିଛନ୍ତି।
ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଛତ୍ରପୁର ବ୍ଲକରେ ବିଧାୟକଙ୍କର ଯେଉଁ ଅଣଦେଖା, ନିର୍ବାଚିତ ଜନପ୍ରତିନିଧିଙ୍କୁ, ଯେଉଁମାନେ ସଚ୍ଚା ବିଜେଡ଼ି କର୍ମୀ ଅଛନ୍ତି, ସେମାନଙ୍କୁ ଅଣଦେଖା କରି ସେ ଯେଉଁ ତାଙ୍କ ନିଜ ଢଙ୍ଗରେ ନିଜ ଇଚ୍ଛାରେ ଦଳର କାର୍ଯ୍ୟକ୍ରମକୁ ଉଲ୍ଲଙ୍ଘନ କରି, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉଲ୍ଲଙ୍ଘନ କରି ସେ ଯେଉଁଭଳି ଭାବରେ ଢଙ୍ଗରେ ପଦଯାତ୍ରା କରୁଛନ୍ତି, ସେ ପଦଯାତ୍ରାକୁ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଯେଉଁ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଆପଣମାନେ ଅନୁମାନ କରୁଥିବେ ଏଥିରେ କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଜନତା ହେଉ, ବିଜୁ ଜନତା ଦଳର ସଚ୍ଚା ଆଗଧାଡ଼ିର କର୍ମୀମାନେ ଆଜି ସାମିଲ ହୋଇଛନ୍ତି ଆଉ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି।
ଗଞ୍ଜାମରୁ ସତାଂଶୁ ନାୟକଙ୍କ ରିପୋର୍ଟ, A1 Odisha.